ଆମେ ଆସିଛୁ ଏବେ ଶାଳିଆ ଡ୍ୟାମ୍ ବୁଲିବାକୁ। ତମେ ତ ଶାଳିଆ ଡ୍ୟାମ୍ ଦେଖିନଥିବ। ଆମର ଏଇଟା ଯୋଉ କହୁଛନ୍ତି, କ'ଣ ଗଞ୍ଜାମ ଆଉ ଖୋର୍ଦ୍ଧା ବର୍ଡରରେ ଅଛି ଆମର। ଏଇଟା କି ମନ୍ଦିର ଏଇଟା? ଏଇଟା କି ମନ୍ଦିର? ଡମୁଣି ମନ୍ଦିର। ତ ସେଇଠି ଆମର ଉପସ୍ଥିତ ଅଛି। ଏଇଟା କ'ଣ ଶାଳିଆ ଡ୍ୟାମ୍। ହଁ, ତ ଶାଳିଆ ଡ୍ୟାମ୍ ବୁଲିବାକୁ ଆସିବାକୁ ଯୋଉ ଚାହୁଁଛନ୍ତି ଆପଣମାନେ, ଶିଖ ଆପ ନାଇଁ ରେ, ଭଲରେ କହୁନ ଆଉ ଶିଖ ଆପ ନାଇଁ।
ଏ ଭାଇରାଲ।
ଆପଣମାନେ କଣ୍ଟାକ୍ଟ କରି ଆସିପାରିବେ ରଞ୍ଜିତ ଭାଇ ସହିତ। କ'ଣ ପାଇଁ କି ରଞ୍ଜିତ ଭାଇଙ୍କ ଦୋକାନଟା ବି ଏଇଠି ଏକା ଅଛି।
ଚିକେନ ସେଣ୍ଟର ଦୋକାନ।
ଚିକେନ ସେଣ୍ଟର ହଉ କି ଦୋକାନଟେ ଅଛି, ତ ତାଙ୍କର ଏଇ ଲାଇନରେ ଏକା ପଡୁଛି, ଶାଳିଆ ଡ୍ୟାମ୍ ଆସିଲା ଲାଇନରେ। ତ ତାଙ୍କୁ କଣ୍ଟାକ୍ଟ କରି ଆସିପାରିବେ, ତାଙ୍କେ ବୁଲେଇ ପାରିବେ ବି ତମକୁ ଭଲସେ।
ଭଲସେ ବୁଲେଇ ପାରିବେ।
ମ୍ୟାଜିକ ମୋମେଣ୍ଟ ଆଇଥିଲା ନାଇଁ? ମ୍ୟାଜିକ ମୋମେଣ୍ଟ
ମିଳୁଛି ଆଉ ବାକି ତାଙ୍କ ଦୋକାନ ଚିକେନ ବି ନେଇପାରିବେ।
ଆପଣ ଯଦି ଡ଼ଙ୍ଗାରେ ଟ୍ରାଭେଲ କରିବା ଚାହୁଁଛନ୍ତି, ତାହେଲେ ସନ୍ତୋଷ ବାବୁ ଆପଣ କଣ୍ଟାକ୍ଟ
ଠିକ ଡ୍ରାଇଭର ହେଲା ଏଇଠି।
ଶାଳିଆର ପାଣି ବୁଲେଇବ, ପାଣି ଦେଖିବ, ଖାଲି ପାଣି।
ମାଛ।
ପାଣି, ପାହାଡ ଦେଖିବା।
ଡଲଫିନ ମାଛ ବି ସାଇଡରେ ଡେଉଁଛନ୍ତି।
ଦେଖିବା ପାଇଁ ସନ୍ତୋଷ ସହିତ କଣ୍ଟାକ୍ଟ କରନ୍ତୁ।
ହଁ, contact। Number ହେଲା 905800 ମଝିରେ 11।
ଏଇଠି ଦେଖ, ଆଖି ପାଉନି କୁଆଡେ କୁଆଡେ ଦେଖ। କିଛି ଆଜି ଟିକେ କୋହରା ଅଛି, ମୌସମଟା ଟିକେ କୋହରା କୋହରା ଦେଖାଯାଉଛି। ତ ଏଇଠି ଗାଁ ଗଣ୍ଡା କଣ କିଛି ଆଉ ଜଣା ପଡୁନି। ଆମେ ଯାଉଛୁ
ତୁ ପଛୁଆ ଟିକେ ମାରିବା।
ଆମେ ଯାଉଛୁ କୋଉଠି?
ଏଇଟା କୋଉଠି ଯିଆରେ? ମଶାଣି ସାହି ଯାଉଛୁ, ମଶାଣି ସାହି ପରେ ଏଇଟା।
ମାରୁଛି ଆଇଲାଡ ମାରିଲି, ଗଲାଡ ମାରିଲି, ଏମାନେ ଏ ମାନୁରେ।
ଆଉ ଯୋଉ ମୁଁ ମାରୁଥିଲି ଆଇଲା ବେଳୁ।
ଓ ମାରିଥିଲି ଇନ୍ତି। ଆରେ ଏରା କି ମାରା ତୋର?
ଆଉ କେମିତି?
ଇନ୍ତି ଦେବେ ପାଣି ଭିତରେ ପୁରା ପୁରଉ ଆଣୁ।
ନାଇଁ, ମତେ ପୁରା ପୁରୀଟା ମତେ ହଉନି।
ନାଇଁ, ସେଇଟାରେ ପୁରେଇ ଦବୁ।
ଏ ଭାସ।
ତୁ ମାନୁ ଶଙ୍କର ଇଆଡୁ।
ସେଇଟା ପରା କଣ ଭୁଲି ପଇଲା ମୁଁ ଭାବିଲି।
ବିକଳିଆରେ ଶଙ୍କର ମାରୁଛି ଖାଲି।
ଏପଟେ ଆଉଥରେ ବୁଲି ପଡେ, କିଏ ଗୋଟେ କଣ୍ଟ୍ରୋଲ କର, ଶଙ୍କର ଛାଡ଼ି ଦେ ଏପଟେ ଭଲ।
ଯିଏ ଆଗରେ ବଇଛି ସିଏ କଣ୍ଟ୍ରୋଲ କରିବ ରେ।
ହଁ।
ଶଙ୍କର ତ ଛାଡ଼ି ବାଦଲ ମାର। ହଁ।
ମାରେ, ବାଦଲ ମାରେ।
ଯଦି ପଛରେ ବସି ଏକାଥରେ ମାରିଗଲେ ଯିବ ସିଧା।
ବଉଣ୍ଡ ରେ।
ଏକାଥରେ ମାନୁ ରେ।
ର ର, ସେ ଆଗ ଇଏ ସିଧା କରୁ।
ଏ ଆଗରେ ବେଶୀ ଭାରି ପଛୁଆ ଆସ।
ହେଇଗଲାଣି?
ହଁ।
ପଛୁଆ ଦେଇ।
ପଛରେ ଭାରି ପଡ଼ିଲେ।
କୁଆ କୁଆ ନଉଛ ରେ ସନ୍ତ? ଏଇ ସନ୍ତ ଡ୍ରାଇଭର ଠିକ ନାହିଁ ରେ।
ମୁଁ ମାରିଲିନି ନା।
ସିଧା କର, ତୁ ଏତ ସିଧା କରେ, ମୁଁ ମାରିଦେବି।
ଆଉ ସେଇଠି ତ ଯିବା ଆଉ।
ସେଇଠି ଇଏ କଣ ଏ ଗୋଆ ବି ଜାଣି ନେଲାଣି ଆଉ।
ଗୋଆ ବିଚରେ ଗାଧେଇ ଆୟା। ଆବେ ଦେଖୁନୁ, ଇଏ ବି ଜଣ ଆଉ ନେଲା, ଦେଖ ବୁଲେଇଲା।
ତୁ ବାଦଲ।
ଏଇଠି ଏଇଟା 8 ଘଣ୍ଟା ହେଇଯିବ ରେ।
ପଛ ଯା ରେ।
ମନା କଲୁ, ମାରେନି ବୋଲି।
ମୁଁ ପଛ ପଳେଇ ରେ।
କହୁଛି ପଛୁ ପଳେଇ ଆସିଲୁ ଦି ଜଣ ତାକୁ।
କଣ୍ଟ୍ରୋଲ ହଉନି ରେ।
ହଁ, ବସ। ହଁ, ବୁଝିବ ନା।
ଭିଡ଼ିଓ ବନା ରେ।
ଡାକୁଛି।
ହ୍ୟାଲୋ ଗାଇସ୍, ଆମେ ଏବେ ଆସିଛୁ ଶାଳିଆ ଡ୍ୟାମ୍।
ସେଟା ଗଲେ କୟାରେ ଏଡିଟିଂ କଲା।
ତମେମାନେ ତ ଦେଖିନଥିବେ, ଜାଣିନଥିବେ।
ଏଡିଟିଂ କଲା।
ଜାଣିବା ଯାଉନି କୋଉଟା ଥିଲେ ଶିଖା ହବ, ଡାଉନଲୋଡ କର।
ନା ରେ, ତୁ ଫାଷ୍ଟ ଭିଡ଼ିଓଟା କରେ, ମୁଁ ଫାଷ୍ଟ କହେ। ହ୍ୟାଲୋ ଗାଇସ୍, ତୁ ତୋ ୟୁଟ୍ୟୁବ ଚ୍ୟାନେଲ ଛାଡୁ।
ମୁଁ ଛାଡ଼ି ର ଟିକେ, ଏଇଟା ଏତିକି ହେଇଯାଉ ପରେ।
କୁଆଡ଼େ ଆଣ୍ଡାମାନ ଅଛ କି ଆମେ ଏବେ?
ଭାଇ, ଏଇଟା କୋଉଟା?
ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ।
ବୋଲୋ ରାଧେ ରାଧେ।
ରାଧେ ରାଧେ।
ବୋଲୋ ରାଧେ ରାଧେ।
ରାଧେ ରାଧେ।
ବୋଲୋ ରାଧେ ରାଧେ।
ରାଧେ ରାଧେ।
ସେ ରାଉଣ୍ଡ ବୁଲେଇରା। ଏଇଠୁ ଠିଆ କଲାଠୁ ତା ଦୂର ହେଇଯାଉଛି ରେ। ଆମେ ଯାଇଥିଲୁ କୋଉଠି ଜାଣିଛୁ? ଏଇଠି
ଏଇଠୁ ପାଖ ହଉଥିଲା ନାଇଁ କି?
ଲଫଡ଼ା ଚାଲିଛି, ସେ ତାର ଦଉଛି। ଆରେ ଭାଇ, ଆମର ଲଫଡ଼ା ଯେ ଭାଇ, ମୁଁ ମୋ ମାମୁଁ ଘରୁ କଣ
ଆମର ଦେଖ କେମିତି କଣ ହେଇଛି ପାଣିପାଗ ଆଉ।
ଆମେ ପୁରା ବ୍ଲଗ ବନେଇଦେଲୁଣୁ।
ଆଦିବାସୀ ଲୋକ ଦେଖିବା ଯାଉଛନ୍ତି, ସିଆଡେ ଅନାନ୍ତୁ।
ଏ ଦେଖ, ଟେକା ଲଗେଇଲେ ତାଙ୍କେ ତ ଦେଖିବ, ତାଙ୍କେ ମାନେ ଜାଣିପାରୁଥିବ ହୁଆ ବାଲା ଆଦମି, ହୁଆ ବାଲା ଆଦମି। ତାଙ୍କୁ ସାଇଡ କର, ସାଇଡ କର ଭାଇ, କାଟ, ନହେଲେ ପଳେଇବ ଏଇଠୁ।
ଆରେ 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 ଆରେ।
ଏଇଟା ଫାଟିଯିବ, ବିଜାର ହବ। ଏ ଡଙ୍ଗା ଫାଟିଗଲେ ଏଇଟା ଆଗେ ରହିଯିବ ଘର କରିକିରି। ସେଇଟା ଆମର ଏଇଠିର ଗଞ୍ଜାମର ଏମଏଲଏ ମନା କରିଥିଲେ ଏପଟ ଏରିଆକୁ ଆସିବା ପାଇଁ, କିନ୍ତୁ ଆମେ ଜାଣି
ତାଙ୍କେ ଜଗିକି ବଇଛନ୍ତି ଆମେ ବାଡେଇବେ ବୋଲି।
ଚାଲ ଚାଲ।
ବର୍ତ୍ତମାନ କୂଳରେ ଲାଗିଲା।
କୋଳରେ ଲାଗିଲା।
ହ୍ୟାଲୋ ଭାଇ, ଭାଇମାନେ, ଆଉ କ'ଣ ଚାଲିଛି ସବୁ? କାଇଁ କ'ଣ ଚାଲିଛି କାଇଁ?
ଚିକେନ କିଏ ବନେଇଛି? ଚିକେନ କିଏ ବନେଇଛି? ଚିକେନ କିଏ ବନେଇଛି?
ମୁଁ ବନେଇଛି, ଆଉ କଣ କରିବା କୁହ? ଭଲ ଲାଗୁଛି।
ଏମିତି ବନେଇଛୁ କିଛି ଖରାପ ନା, ପୁରା ନମ୍ବର ୱାନ୍।
ବଢିଆ ଲାଗୁଛି, ନମ୍ବର ୱାନ୍ ଲାଗୁଛି।
ନାଇଁ, ମୁଁ କଣ ଭଲ କଲେ ନାଇଁ କହୁଥିଲୁ ଭଲ। ଆଉ ଇଏ ଦେଖ ଭାଇମାନେ, ଆଉ ଇଏ ହେଲା ଆମର ଗ୍ୟାଙ୍ଗଷ୍ଟାର ଯାକ।
ଗୋଟେ ବଡ଼ ନଦୀ, ବଡ଼ ଡ୍ୟାମ୍ଟେ ଗୋଟେ ପାସ୍ କରି ଆସିଛନ୍ତି ଜଙ୍ଗଲ ଏରିଆକୁ ଫିଷ୍ଟି ବନେଇବାକୁ। ଦେଖ ଆଉ ଏମିତି ଖୁସି ଆଉ ଜୀବନରେ କେବେ ମିଳିବନି। ଏ ପୁରା ଆଉ ନାହିଁ। ଆଉ ଏଟା ପୁରା ଛତୁ ଧୋଇବାରେ ବ୍ୟସ୍ତ। ଆଉ ନାହିଁ, ବକ୍ସ ନାହିଁ, ହେଲେ ମୋବାଇଲ ବକ୍ସ ନାହିଁ। ଚିକେନଟା, ଚିକେନ ଭାଇ କେରକେରା କେରକେରା ହେଇଯିବ, କେରକେରା ଆଉ ନାହିଁ।
ବାର୍ଥଡେ ଭାତ ଗୋଟେ ହେଇଛି ଆମର ଗୋଟେ।
ଆଉ ନାହିଁ, ପୁରା ବାସୁମତୀ ରାଇସ୍।
ଆଉ ଚାଉଳ କିଲୋ 500।
ହୁଁ।
ବୁଝିପାରୁନାହାନ୍ତି ଫାଷ୍ଟ କଥା ହେଲା, ନହେଲେ ଭୋଜପୁରୀ ଭେବ ଜିନ୍ଦ ରହୁଛି କୋଉ ଗୀତରେ ନାହିଁ ସେମିତି।
ଇଏ ହେଲା ଶଙ୍କର ବାବୁ ଆମର। ଇଏ ଡ଼ଙ୍ଗାରେ କାତ ମାରି ମାରି ପୁରା ହାଲିଆ। ଇଏ ହେଲା ଦେଖ, ମଦ ପିଆ ଯାଇଥିଲା, ହଣ୍ଡା ଡେକ୍ଚି ଧରିକିରି କଳା ହେଇଛି। ଆଉ ନାହିଁ। ଲୋକେସନ ଭାଇ ଦେଖ।
ବାବୁ
ଡଙ୍ଗା ତାର ଅଛି। ଗୋଟେ ଭଡା ନବ, 400 ଟଙ୍କା ନବ, ଗୋଟେ ଓଳି ଇଆ ସିଆଡେ ନବା ଆଣିବା କରିବ। ଆଉ ଦେଖ।
ପୁରା ଏମିତି ବନାବନି କରିବ, ବନାବନି କରିକି ଖାଇ ପିଇକିରି ବିନ୍ଦାସରେ ଘରକୁ ଯିବ।
ବକ୍ସଟା ଆଣିଲନି?
ଛାଣିକି ଆଣି ରଖ ହେଲା।
ଯିଏ ବୁଲାବୁଲି କରି ଆସେ, ସନ୍ତୋଷ କଣ୍ଟାକ୍ଟ କରିବ।
ହଁ, ସନ୍ତୋଷ ନମ୍ବର।
9692160340।
ଏଇ ନମ୍ବରରେ କଣ୍ଟାକ୍ଟ କରି ଆସିବେ।
1 2 4 5 6।
ଗୋଟେ ସାଇଡ ମାଲଟା ଗୋଟେ ଦେଇଦବ ପୁରା ଡଙ୍ଗା ଇଆଡେ ସିଆଡେ।
ପିଆଜ ଫିଆଜ କାଟ ସବୁ।
ଆରେ ପାପଡ଼ ପକା।
ପକାରେ ମା କାଇଁ ଦଉଛି? ତେଲଟା ଗରମ ହେଲେ।
ରାଧେ ରାଧେ।
ରାଧେ ରାଧେ।
ରାଧେ।
ଏଇଟା ଚିଲିକା ନାହିଁ, ଏଇଟା ହଉଛି ଆମର କଣ, ଶାଳିଆ ଡ୍ୟାମ। ଶାଳିଆ ଡ୍ୟାମ ଦେଖି ନିଅନ୍ତୁ, ଏଇଟା ହଉଛି ଶାଳିଆ ଡ୍ୟାମ।
কেমন আছে?
ভালো আছে, ভালো আছে।
গাଣ୍ଡু বোকা চোদা কিটা
তুমি আমাকে কি বলছে?
বাপ রে বাপ।
ପୁରା ରାଇଟ୍ ରାଇଟ୍। ଏ ରଞ୍ଜିତ ନା କଣ ନା ଏ ଟୁନା କୁନା, ପୁରା ରାଇଟ୍ ଅଛି ନାଇଁ କି? ମାନେ କିଏ ହେଲେ ଦେଖିଲେ ଏଇଟା କହିବେ କି ଚିଲିକାଟା ହେଲେ କିଏ। ମୋତେ ଆମ ବଉଳ ଆଜି କଲ୍ କରିଥିଲେ, କହିଲା ବଉଳ କୁଆଡ଼େ ଚିଲିକା ଆଡ଼େ ପଳେଇଛ କି? ମୁଁ ନାଇଁ ନାଇଁ, ଶାଳିଆ ଡ୍ୟାମଟା। ସାନ୍ତନା ଦୃଶ୍ୟ। ପାଣି ଗୋଟେ ଧୁମ ଅଛି ମସ୍ତ। ଏମିତି କଲାବେଳେ ମୋବାଇଲଟା ଖସିକି ପଡ଼ିଯାଇ ବୋପା ମା।
ନା ଝିଅ।